ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ। ଆମେ ଆସି ପହଞ୍ଚିଛୁ ବରଗଡ଼ର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ସମସ୍ତେ ଆଜି ସମ୍ବଲପୁରୀ ବସ୍ତ୍ରକୁ ପରିଧାନ କରିଛନ୍ତି ଏବଂ ସମ୍ବଲପୁରୀ ହେଉଛି ବରଗଡ଼ର, ଯଦି କହିବା ତାହେଲେ ବରଗଡ଼ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ଯଦି କହିବା, ତାକୁ ନେଇକରି ଏ ସହର ବରଗଡ଼ ସହର। ଏହି ସହରରେ ବର୍ତ୍ତମାନ ଯେତେବେଳେ ଜିଲ୍ଲାପାଳ ମାନେ ସବୁ କର୍ମଚାରୀ ଯେଉଁମାନେ ରହିଛନ୍ତି, ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ଆଜି ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ବରଗଡ଼ର ଯେ ADM ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ସମ୍ବଲପୁରୀ ଦିନକୁ ଯେଉଁ ହିସାବରେ ପାଳନ କରିବା କଥା, ଆଜି ଆପଣ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ଆକ୍ଚୁଆଲି ସମ୍ବଲପୁରୀ ବସ୍ତ୍ର ଯେଉଁ ପରିଧାନ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଉ କାହିଁକି ଏ ସମ୍ବଲପୁରୀ ବସ୍ତ୍ର ଆଜି ପରିଧାନ କରିଛନ୍ତି?
ସର୍ବପ୍ରଥମେ ଆମର ଯେତିକି ସମ୍ବଲପୁରୀ ଏବଂ ବରଗଡ଼ବାସୀକୁ ଆମେ ଅଭିନନ୍ଦନ ଜଣାମା, କାହିଁକି ଆଜି ଆମର ସମ୍ବଲପୁରୀ ଡେ ହିସାବରେ, ସମ୍ବଲପୁରୀର ଗର୍ବ ଗୌରବ ହିସାବରେ ଆମେ ସଭେ ଆଜି ପାଳନ କରୁଛୁ ସମ୍ବଲପୁରୀ ଦିବସ ହିସାବରେ। ତେଣୁ ଆଜି ବହୁତ ଖୁସି ଲାଗୁଛି, ବହୁତ ରଙ୍ଗୀନ ଲାଗୁଛି। ସବେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି ସବୁ ସେଇଠି, ତ ବହୁତ ଖୁସିର କଥା ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାମୁ କି ବରଗଡ଼ବାସୀ ଏବଂ ସମସ୍ତେ ଖୁସିରେ ଥିବେ ଏବଂ ସମ୍ବଲପୁରୀ ବସ୍ତ୍ରକେ ଯେନ୍ତା ଆଗେ ବଢ଼ାବାର ଲାଗି ସମସ୍ତେ ପ୍ରୟାସ କରିବେ, ତାର ଲାଗି ସମସ୍ତେ ଚେଷ୍ଟା କରିବ ସବୁ।
ନିଶ୍ଚିତ ଭାବରେ ସମ୍ବଲପୁରୀ ବସ୍ତ୍ର ସ୍ୱତନ୍ତ୍ରତା ରହିଛି ବସ୍ତ୍ର ଉପରେ ଏବଂ ବସ୍ତ୍ରକୁ ଯେଉଁମାନେ ପରିଧାନ କରୁଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି ପ୍ରକୃତରେ ସମ୍ବଲପୁରୀ ବସ୍ତ୍ରର ମାନେ ତାର ତାତ୍ପର୍ଯ୍ୟଟା କ'ଣ, ତାର ମହତ୍ଵଟା କ'ଣ। ସେଇ ହିସାବରେ ଆମେ ସିଧାସଳଖ ଆଲୋଚନା କରିବା। ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାର ସହର ହେଉଛି ବରଗଡ଼ ସହର। ଏଇ ବରଗଡ଼ ସହରରେ ଯେତେବେଳେ ଆଜି ଗୋଟେ ସ୍ୱତନ୍ତ୍ର ଯେହେତୁ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତେ ଆଜି ରଙ୍ଗୀନ ରଙ୍ଗୀନ ଦେଖାଯାଉଛନ୍ତି। ସମସ୍ତଙ୍କର ବସ୍ତ୍ର ଯଦି ଦେଖିବେ ତାହେଲେ ଭିନ୍ନ ଏକ ସ୍ୱାଦ ଦେଖିବାକୁ ମିଳୁଛି। ଯେଉଁ ବସ୍ତ୍ରର ପ୍ରଚାର ପ୍ରସାର ଯଦି କହିପାରିବା ତାହେଲେ ସମଗ୍ର ଦେଶରେ, ସମଗ୍ର ମାନେ ରାଜ୍ୟରେ ଯଦି କଥା କହିବା ତାହେଲେ ସମ୍ବଲପୁରୀ ବସ୍ତ୍ରର ଗୋଟେ ସ୍ୱତନ୍ତ୍ରତା ପରିଚୟ ସୃଷ୍ଟି କରିଛି। ଏଇ ବସ୍ତ୍ର ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଖାଲି ସମ୍ବଲପୁରୀ ବସ୍ତ୍ର ନୁହଁ, ଆମର ଏଠିକାର ଖାଦ୍ୟପେୟ ଠାରୁ ଆରମ୍ଭ କରିକିରି ଆମର ଯାହା ଭାଷା, ସାହିତ୍ୟ, ସଂସ୍କୃତି ଅଛି, ପରମ୍ପରା ଅଛି, ତା ଉପରେ କ'ଣ ରହିବ, ଆପଣ କ'ଣ କହିବେ?
ଆଜି ତ ବହୁତ ଖୁସି ଲାଗୁଛି। ଆଜି ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଆଜି ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛୁ। ସମ୍ବଲପୁରୀ ବସ୍ତ୍ର ତ ସମସ୍ତେ ପରିଧାନ କରୁଛୁ, କିନ୍ତୁ ଆଜି ସ୍ୱତନ୍ତ୍ର ଭାବେ ଗୋଟିଏ ଦିନରେ ସମସ୍ତେ ପିନ୍ଧିବାକୁ ଆମେ ମାନେ ଆଜି ଅର୍ଡ଼ର ଦିଆଯାଇଛି, ସମସ୍ତଙ୍କୁ ବାଧ୍ୟ କରାଯାଇଛି, ପିନ୍ଧୁଛୁ ଆମେ ସମସ୍ତେ। କିନ୍ତୁ ଆମ ସମ୍ବଲପୁର ଯଦି କହିବା, ଏଇଟା ଆମ ସଭ୍ୟତା, ସଂସ୍କୃତି ଏବଂ ପରମ୍ପରାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଚଳେ। ଏଇଟା ଆମ ପରମ୍ପରାକୁ ବଖାଣୁଛି ଆମ ସମ୍ବଲପୁରୀ ବସ୍ତ୍ର ଆମର। ଆଉ ତାର ଯିଏ ପିନ୍ଧୁଛି, ଯିଏ ପରିଧାନ କରୁଛି ବସ୍ତ୍ରକୁ, ତାର ଉପାଦେୟତା କ'ଣ ସେ ନିଜେ ହିଁ ଅନୁଭବ କରିବ। ଆଉ ଏଥିରେ ଗୋଟେ ଆମ ମନ ଭିତରେ ଗୋଟେ ଆଜି ମାନେ ୟୁନିଟି ଲାଗୁଛି। ସମସ୍ତେ ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିଛୁ, ମାନେ କଲରଫୁଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ କ'ଣ କହିବା?
ତ ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ଆପଣ ଦେଖନ୍ତୁ, ଗୋଟେ ଚେନ୍ ସିଷ୍ଟମ କରିକିରି ବର୍ତ୍ତମାନ ସମସ୍ତେ ଫଟୋଗ୍ରାଫି କାର୍ଯ୍ୟକ୍ରମ ଜାରି ରହିଛି। ଅନେକ ମହିଳା କର୍ମଚାରୀ ରହିଛନ୍ତି, ପୁରୁଷ କର୍ମଚାରୀ ରହିଛନ୍ତି। ସମସ୍ତଙ୍କର ପରିଧାନରେ କିଛି ସ୍ୱତନ୍ତ୍ରତା ରହିଛି ଏବଂ ସମସ୍ତେ ଭିନ୍ନ ଭିନ୍ନ ରଙ୍ଗର ରଙ୍ଗୀ ନେଇକରି ଆସିଛନ୍ତି, ଯେଉଁଟାକି ଏ ଅଞ୍ଚଳର ଗର୍ବ ଏବଂ ଗୌରବ। ଯଦି ଆମେ କହିବା ତାହେଲେ ଏଇ ବସ୍ତ୍ର ଠାରୁ ଆରମ୍ଭ କରିକିରି, ଖାଦ୍ୟପେୟ ଠାରୁ ଆରମ୍ଭ କରିକିରି, ବରଗଡ଼ ମାଟିର କଥା ଯଦି କହିବା, ବରଗଡ଼ ମାଟିରେ ଅନେକ ଐତିହ୍ୟ, ଇତିହାସ ଏବଂ ପରମ୍ପରାର ଛବି ରହିଛି, ଯେଉଁଟାକି ଏଇଠି ହିଁ ପ୍ରସ୍ଫୁଟିତ ହେଉଛି। ଏବଂ ଆଜିର ଦିନରେ ସମସ୍ତେ ଯେତେବେଳେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ପାଇଛନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ରଙ୍ଗୀନ ରଙ୍ଗୀନ ଯେଉଁ ସମ୍ବଲପୁରୀ ଶାଢ଼ୀ ହଉ, ସମ୍ବଲପୁରୀ ଡ୍ରେସ୍ ହଉ, ସମସ୍ତେ ପିନ୍ଧିକିରି ପରିଧାନ କରିକିରି ଆସିକିରି ଏଠି ଉପସ୍ଥିତ ରହିଛନ୍ତି। ଏ ହେଉଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ। ନିଶ୍ଚିତ ଭାବରେ କହିପାରିବା, ବରଗଡ଼ରେ ଆଗାମୀ ଦିନ ପାଇଁ ଯଦି କହିବା ତାହେଲେ ଏଇ ସମ୍ବଲପୁରୀ ଦିନକୁ ଯେଉଁ ଅଗଷ୍ଟ 1 ତାରିଖ ଦିନ ବଡ଼ ଆଡ଼ମ୍ବର ସହିତ ପାଳନ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ନିଶ୍ଚିତ ଭାବରେ ରହିବ ଏବଂ ଆଗାମୀ ଦିନରେ ଏଇ ଅଗଷ୍ଟ 1 ତାରିଖକୁ ସମସ୍ତେ ସମ୍ବଲପୁରୀ ଦିବସ ଭାବରେ ମହା ଆଡ଼ମ୍ବର ସହିତ ପାଳନ କରିବେ।